ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରତ୍ୟେକ ପ୍ରଭାତରେ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ସୁସମାଚାରକୁ ଜଣାଇବା ପାଇଁ, ପ୍ରଭୁ ଯାହା ଆପଣଙ୍କ ପାଇଁ ଯାହା ପ୍ରତିଜ୍ଞା ରଖିଛନ୍ତି ସେଇଟାକୁ କହିବା ପାଇଁ, ତାହା ଜଣାଇବା ପାଇଁ ପ୍ରଭୁ ପ୍ରତ୍ୟେକ ପ୍ରଭାତରେ ସୁଯୋଗ ଦେଉଥିବା ହେତୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ପ୍ରତ୍ୟେକ ଦିନ ପରିଶ୍ରମ କରିବାର ଅର୍ଥ ହେଉଛି, ଆପଣମାନେ ଶେଷ ଦିନମାନଙ୍କରେ ପରମେଶ୍ୱରଙ୍କର ସତ୍ୟତାକୁ ଜାଣନ୍ତୁ। ଆମେ ପରମେଶ୍ୱରଙ୍କର ସତ୍ୟତା ଯେତେ ଜାଣିବା, ପ୍ରଭୁ ଆମମାନଙ୍କୁ ସେତେ ମୁକ୍ତତାରେ, ପ୍ରଭୁ ଆମମାନଙ୍କୁ ସେଇ ପ୍ରକାର ଭାବରେ କଢ଼େଇ କରିନେବେ। ଆମମାନଙ୍କୁ ପ୍ରତ୍ୟେକ ପ୍ରଭାତରେ ପ୍ରଭୁ କ'ଣ କରୁଛନ୍ତି? ତାଙ୍କର ପ୍ରତିଜ୍ଞା ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥା ହେଉଅଛନ୍ତି। ତାଙ୍କର ପ୍ରତିଜ୍ଞା ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ଆଜି ମଧ୍ୟ ଏହି ପ୍ରଭାତରେ ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ପାରିବାରିକ ବିଷୟରେ, ଆପଣଙ୍କ ବିଷୟରେ ଜାଣି ପ୍ରଭୁ ପ୍ରତିଜ୍ଞା ଦେବା ପାଇଁ ଚାହୁଁଅଛନ୍ତି। ଆମେ ସମସ୍ତେ ଖୋଲିବା ଯାତ୍ରା ପୁସ୍ତକ 29ର 45 ପଦ। ଯାତ୍ରା ପୁସ୍ତକ 29ର 45 ପଦ ଏହି ପ୍ରକାର ଲେଖାଯାଏ, ଆମେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ ବାସ କରି ସେମାନଙ୍କର ପରମେଶ୍ୱର ହେବା। ଆମେନ୍। ଆଉ ପରମେଶ୍ୱର ଆଜି ଯାହା ପ୍ରତିଜ୍ଞା ଦେଉଛନ୍ତି, ସନ୍ତାନଗଣ ମଧ୍ୟରେ ବାସ କରି ସେମାନଙ୍କର ପରମେଶ୍ୱର ହେବା। ଆମେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ କ'ଣ କରିବା? ବାସ କରିବା। ଆମମାନଙ୍କର ପରମେଶ୍ୱର ଆମମାନଙ୍କ ହୃଦୟରେ ବାସ କରିବା ପରମେଶ୍ୱର। ଆମମାନଙ୍କର ପରମେଶ୍ୱର ଆମମାନଙ୍କ ପରିବାରରେ ବାସ କରିବା ପରମେଶ୍ୱର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ପରିବାରରେ ଅନେକ ସମସ୍ୟା ଦେଇ ଆପଣ ଯାଉଛନ୍ତି କି? ଆପଣଙ୍କ ପରିବାରରେ ଝଗଡ଼ା ଚାଲିଛି କି? ଆପଣଙ୍କ ପରିବାରରେ କୌଣସି ଶାନ୍ତି ନାହିଁ କି? ଆଜି ପରମେଶ୍ୱର ପ୍ରତିଜ୍ଞା ଦେଉଛନ୍ତି, ଆପଣଙ୍କ ମଧ୍ୟରେ ସେ କ'ଣ କରିବେ? ବାସ କରିବେ। ପ୍ରଭୁ କହୁଛନ୍ତି, ଆମ୍ଭେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ କ'ଣ କରିବା? ବାସ କରି ସେମାନଙ୍କର ପରମେଶ୍ୱର ହେବା। ଆପଣଙ୍କ ପରିବାର ମଧ୍ୟରେ ବାସ କରିବା ପାଇଁ ପ୍ରଭୁ ଆଜି ପ୍ରତିଜ୍ଞା ଦେଉଛନ୍ତି। ଆମେ ପ୍ରକାଶିତରେ ଜାଣୁଛୁ, ଆମେ ଦ୍ୱାର ନିକଟରେ ଥାଇ ଆଘାତ କରୁଛୁ, ଯେଉଁ ଲୋକ ଦ୍ୱାର ଖୋଲା କରିବ ତା ନିକଟକୁ ଆମେ ପ୍ରବେଶ କରିବା। ଆଜି ପ୍ରଭୁଙ୍କ ପାଇଁ ଆପଣ ସ୍ଥାନ ଦେବେ କି? ଯଦି ପ୍ରଭୁଙ୍କ ପାଇଁ ଆଜି ଆପଣ ସ୍ଥାନ ଦେବେ, ତାଙ୍କର ପ୍ରତିଜ୍ଞାକୁ ବିଶ୍ୱାସ କରିବେ, ନିଶ୍ଚିତ ଭାବରେ ଆମର ପରମେଶ୍ୱର ଆମମାନଙ୍କ ଠାରେ ସେ କ'ଣ କରନ୍ତି? ବାସ କରନ୍ତି। ଯେତେବେଳେ ପରମେଶ୍ୱର ଆମମାନଙ୍କ ଠାରେ ବାସ କରୁଛନ୍ତି ବୋଲି ବିଶ୍ୱାସ କରିବେ, ଆପଣ କେବେ ବି ପାପ କରିପାରିବେ ନାହିଁ। ଆଜି ଅନେକ ଲୋକଙ୍କର ଚିନ୍ତା କ'ଣ? ଆମର ପାଖରେ କିଏ ନାହାନ୍ତି, ଦେଖିବା ପାଇଁ ବୋଲି କିଏ ନାହାନ୍ତି ବୋଲି ସେମାନେ ଅନେକ ପ୍ରକାର ପାପ କରୁଛନ୍ତି। କିନ୍ତୁ ପ୍ରଭୁ ଆଜି ଯାହା ପ୍ରତିଜ୍ଞା ଦେଉଛନ୍ତି, ଆମେ ଇସ୍ରାଏଲ ସନ୍ତାନଗଣ ମଧ୍ୟରେ କ'ଣ କରିବା? ବାସ କରିବା। ପ୍ରଭୁ ଆପଣଙ୍କ ପରିବାରରେ, ଆପଣଙ୍କ ଜୀବନରେ ଆଜି ବାସ କରିବା ପାଇଁ ଚାହୁଁଛନ୍ତି। ଆପଣ ହୃଦୟ ଖୋଲା କରନ୍ତୁ, ପ୍ରଭୁଙ୍କ ପାଇଁ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ କ'ଣ କରିବେ? ଆପଣମାନଙ୍କ ମଧ୍ୟରେ ବାସ କରିବେ। ଆଜି ଆପଣଙ୍କ ପରିବାର ଅନେକ ପ୍ରକାର ସମସ୍ୟା ଚାଲିଛି କି? ଅନେକ ଦୁଃଖ ଚାଲିଛି କି? ପ୍ରଭୁଙ୍କୁ ଆପଣଙ୍କ ମଧ୍ୟରେ, ଆପଣଙ୍କ ପରିବାରରେ ବାସ କରିବା ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କୁ ଯେଉଁମାନେ ନିମନ୍ତ୍ରଣ କରନ୍ତି, ପ୍ରଭୁ ସେମାନଙ୍କ ନିକଟକୁ ଯାଆନ୍ତି। ଶୈତାନ ଯେଉଁମାନେ ନିମନ୍ତ୍ରଣ ନ କରନ୍ତି ସେମାନଙ୍କ ନିକଟକୁ ଯାଏ। କିନ୍ତୁ ଆମମାନଙ୍କର ଉଦ୍ଧାରକର୍ତ୍ତା ଯେଉଁମାନେ ତାଙ୍କୁ ନିମନ୍ତ୍ରଣ କରନ୍ତି, ସେମାନଙ୍କ ନିକଟକୁ ସଦାପ୍ରଭୁ ଯାଆନ୍ତି, ସେମାନଙ୍କ ସହିତ ସଦାପ୍ରଭୁ ବାସ କରନ୍ତି। ସେଥିପାଇଁ ଆଜି ଯେଉଁମାନେ ଅନଲାଇନରେ ଦେଖୁଛନ୍ତି, ପ୍ରଭୁ ଆପଣଙ୍କ ମଧ୍ୟରେ କ'ଣ କରିବା ପାଇଁ ସେ ଚାହୁଁଛନ୍ତି? ବାସ କରିବା ପାଇଁ ଚାହୁଁଛନ୍ତି। ଆମମାନଙ୍କର ସଦାପ୍ରଭୁ ଆପଣଙ୍କ ମଧ୍ୟରେ ସେ ବାସ କରିବା ପରମେଶ୍ୱର, ଆପଣଙ୍କ ପରିବାରରେ ସେ ବାସ କରିବା ପରମେଶ୍ୱର। ଯଦି କାନା ନଗରରେ ଯଦି ସେଇଦିନ ବିବାହ ଗୃହରେ ସଦାପ୍ରଭୁ ରହିନଥାନ୍ତେ, ସେ ଗୃହର ପରିସ୍ଥିତି କ'ଣ ହେଇଥାନ୍ତା? ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଗୃହରେ ଅନେକ ଭୟଙ୍କର ପରିସ୍ଥିତି ହେଇଥାନ୍ତା। କିନ୍ତୁ ଯେତେବେଳେ ସଦାପ୍ରଭୁ ଯୀଶୁଖ୍ରୀଷ୍ଟ ନିମନ୍ତ୍ରିତ ହେଇଛନ୍ତି, ଯେତେବେଳେ ନିମନ୍ତ୍ରଣ ହେଇଛନ୍ତି, ସେ ଜାଗାରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି। ଯଦି ଆପଣ ବି ସେ ପ୍ରକାର ଆଜି ଆପଣଙ୍କ ପରିବାରରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉ ବୋଲି ଚାହୁଁଛନ୍ତି, ଆଖି ବନ୍ଦ କରନ୍ତୁ, ଆମେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବା। Thank you Jesus, hallelujah. ବାପା ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ବାପା, ଯେଉଁମାନେ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ସେମାନଙ୍କ ମଧ୍ୟରେ ଆଜିଠାରୁ ତୁମେ ବାସ କରିବାର ଅଛି। ତୁମେ ପ୍ରତିଜ୍ଞା ଦଉଛ, ଆମେ ତୁମମାନଙ୍କ ମଧ୍ୟରେ ବାସ କରିବା ବୋଲି। ଅନେକ ପରିବାର ଦୁଃଖ, ଅନେକ ପରିବାରରେ ରୋଗ ଛାଡ଼ୁନାହିଁ, ଅନେକ ପରିବାରରେ ଋଣ ସୁଝି ପାରୁନାହାନ୍ତି, ଅନେକ ପରିବାରରେ ଆଶା କରୁଛନ୍ତି ନୂତନ ବିଷୟ ପାଇବା ପାଇଁ, ପାଇପାରୁନାହାନ୍ତି ବାପା। କିନ୍ତୁ ସେଇ ପରିବାରରେ ଆଜିଠାରୁ ତୁମେ ବାସ କର। ଯୀଶୁଙ୍କ ନାମରେ ସେଇ ପରିବାରରେ ତୁମେ ବାସ କର ବାପା। ଆଉ ତୁମେ ପ୍ରତ୍ୟେକଙ୍କୁ ଆଜିଠାରୁ ଆନନ୍ଦ ଦିଅ ବାପା। କାନା ନଗର ବିବାହ ଗୃହରେ ଯେ ପ୍ରକାର ପୁନର୍ବାର ଆନନ୍ଦ ହେଇଥିଲା, ଆଜି ସେ ପ୍ରକାର ବାକ୍ୟ ଶୁଣୁଥିବା, ଅନଲାଇନରେ ଦେଖୁଥିବା ପ୍ରତ୍ୟେକ ଜୀବନରେ ପ୍ରଭୁ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର।
ଯେଉଁମାନେ ରୋଗରେ ଦୁଃଖରେ ଥାଇ ବାକ୍ୟ ଶୁଣୁଛନ୍ତି, ସେମାନଙ୍କ ନିକଟ ଯୀଶୁଙ୍କ ନାମରେ ତୁମର ଶକ୍ତି କାର୍ଯ୍ୟ କରୁ ବାପା। ତୁମରି ଗୌରବ ହଉ, ତୁମରି ମହିମା, ସମସ୍ତ ଆଦର ମହିମା ତୁମରି ହେଉ। ପ୍ରଭୁ, ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଚାଲନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। Thank you.